ଜୟ ହିନ୍ଦ ଓଡ଼ିଶାବାସୀଙ୍କୁ, ଜୟ ଜଗନ୍ନାଥ। ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁ ଆମର ପରୀ, କୁନ୍ଦୁଲି, ବେବିନା, ମମତା ଆମ ଓଡ଼ିଶାର ଝିଅ ନିଅ ବୋଲି, ଯେ ବିଜେଡ଼ି କ'ଣ ପାଇଁ ଆନ୍ଦୋଳନ କରୁଛି। ତ ସେଇ ଭିଡ଼ିଓରେ ମୋତେ ବହୁତ କମେଣ୍ଟ ବି ଖରାପ ଆସିଛି, କିଛି ଭଲ ବି ଆସିଛି। ମୁଁ ଏଇ ଭିଡ଼ିଓ ସେଇ ପାଇଁ ବନେଇଲି ଯେ ଯାଉ ଦେଖିକି ଶୁଣିକି ବହୁତ ଖୁସି ଲାଗିଲା ଯେ ମୋ ଯବାନ ଭାଇ ପାଇଁ ବିଜେଡ଼ି ଆନ୍ଦୋଳନ କରୁଛି, ଏତିକି ବହୁତ ଖୁସି ଲାଗିଲା। ତ ଏଇ ବିଜେଡ଼ି 24 ବର୍ଷର ସରକାର ଥିଲା ନା ମୋର ଶହୀଦ ଯବାନକୁ ଗୋଟେ ଫୁଲ ଦେଇଛି, ନା ଶହୀଦ ଯବାନ ଘର ପରିବାରକୁ ଯାଇକି ଦେଖା କରିଛି। ଆଜି ବିଜେଡ଼ି ଆନ୍ଦୋଳନ କରୁଛି, କାରଣ ରାଜ୍ୟପାଳ ବିଜେପିରୁ ବିଲଙ୍ଗ କରନ୍ତି। ଏଇ ବିଜେଡ଼ି ସରକାର ପରୀ, ବେବିନା, କୁନ୍ଦୁଲି, ମମତା, ସ୍ମିତାରାଣୀ ୟାଙ୍କ ପାଇଁ କେବେ ଆବାଜ ଉଠେଇନି। ୟାଙ୍କୁ ନିର୍ଯାତନା ଦିଆଯାଇକି ମର୍ଡ଼ର କରାଗଲା, ୟାଙ୍କର ପତ୍ତା ବି ମିଳିଲାନି। ଆଜି ପର୍ଯ୍ୟନ୍ତ ୟାଙ୍କ ଘର ପରିବାରକୁ ନ୍ୟାୟ ମିଳିନି। ଏଇ ବିଜେଡ଼ି ସରକାର ଥିଲା, ଆଜି କ'ଣ ପାଇଁ ବିଜେଡ଼ି ଆନ୍ଦୋଳନ କରୁଛି? କାରଣ ରାଜ୍ୟପାଳ ବିଜେପିରୁ ବିଲଙ୍ଗ କରନ୍ତି। ମୁଁ ଏ ଭିଡ଼ିଓ ମାଧ୍ୟମ ଦ୍ୱାରା ଓଡ଼ିଶାବାସୀଙ୍କୁ ପଚାରୁଛି, ମୁଁ ଭୁଲ କହୁଛି କି ଠିକ୍ କହୁଛି ଯେ 24 ବର୍ଷର ସରକାର ମୋର ଶହୀଦ ଯବାନଙ୍କୁ ଗୋଟେ ଫୁଲ ଦେଇନି କି ଶହୀଦ ପରିବାର ଘରକୁ ଯାଇକି ଦେଖା କରିନି କି ତାଙ୍କ ଦୁଃଖ ଶୁଣିନି। ଆଜି ସେଇ ବିଜେଡ଼ି ଯବାନ ଭାଇ ପାଇଁ ଆବାଜ ଉଠାଉଛି, ବହୁତ ଖୁସି ଲାଗୁଛି। ଆଉ ପରୀ, ମମତା ଓ ବେବିନା ଭଳି ବହୁତ ନାରୀଙ୍କି ନିର୍ଯାତନା ଦିଆଯାଇକି ମର୍ଡ଼ର କରାଯାଇଛି। ବିଜେପି ଉଲ୍ଟା ସେ କେସ୍କୁ ଦାବି ଦେଇଛି, ମାନେ କେସ୍କୁ କ୍ଲୋଜ୍ କରିଛି। ଆଜି ପର୍ଯ୍ୟନ୍ତ ତାଙ୍କର ପରିବାର ମୁଣ୍ଡ ବାଡ଼େଇକି କାନ୍ଦୁଛନ୍ତି, ତାଙ୍କ ଘର ପରିବାରକୁ ନ୍ୟାୟ ମିଳିନି। ସେଇ ବିଜେଡ଼ି ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛି, ରାଜ୍ୟପାଳ ପୁଅକୁ ଆରେଷ୍ଟ କରାଯାଉ। ଆମେ ବି ଚାହୁଁଛୁ ତ ରାଜ୍ୟପାଳ ପୁଅକୁ ଆରେଷ୍ଟ କରାଯାଉ, କିନ୍ତୁ ଖୁସି ଲାଗୁଛି ଯେ ବିଜେଡ଼ି ଆଜି ଆନ୍ଦୋଳନ କରୁଛି, ଯବାନ ଭାଇ ମାଡ଼ ଖାଇଛି। ସେଇ ବିଜେଡ଼ି 24 ବର୍ଷର ସରକାର ଯବାନ ଶହୀଦ ଯବାନଙ୍କୁ କେବେ ସମ୍ମାନ ଦେଇନଥିଲା କି ଶହୀଦ ପରିବାର ଘରକୁ ଯାଇକି ତାଙ୍କ ଦୁଃଖ ଶୁଣିନଥିଲା। ମୁଁ ଫାଷ୍ଟ ଆବାଜ ଉଠେଇଥିଲି ଯେ 24 ବର୍ଷର ସରକାର ଶହୀଦ ଯବାନଙ୍କୁ ଓଡ଼ିଶାରେ ସମ୍ମାନ ଦିଅ ବୋଲି। ଆଜି ସେଇ ବିଜେଡ଼ି ମୋ ଯବାନ ଭାଇ ପାଇଁ ଆନ୍ଦୋଳନ କରୁଛି, ବହୁତ ଖୁସି ଲାଗୁଛି ଶୁଣିକି। ଆଉ ଓଡ଼ିଶାବାସୀ, ଏ ଭିଡ଼ିଓ ମାଧ୍ୟମ ଦ୍ୱାରା ମୁଁ ପଚାରୁଛି, ମୁଁ ଏ ଭିଡ଼ିଓର ଭୁଲ କହୁଛି କି ଠିକ୍ କହୁଛି? କାହିଁକିନା ବିଜେଡ଼ିର ନେତା ଆଉ କର୍ମୀମାନେ ଅଛନ୍ତି, କିଛି ଭୁଲ ଭାଲ କମେଣ୍ଟ ଦେଉଛନ୍ତି ଆସିକି। ସେ ଦେଲେ ବି କିଛି ନୁହଁ, ଯେଉଁଟା ସତ ସେଇଟା ସତ। ଯିଏ ବି ଓଡ଼ିଶାବାସୀ ମୋ ଭିଡ଼ିଓ ଦେଖୁଛ, ଏ ଭିଡ଼ିଓ କମେଣ୍ଟ ବକ୍ସରେ ମୋତେ ନିହାତି ଲେଖିବେ ମୁଁ ଭୁଲ କହିଲି କି ଠିକ୍ କହିଲି। ପରୀ, ବେବିନା, ମମତା ଭଳି ଆମର କେତେ ନାରୀକୁ ଓଡ଼ିଶାରେ ନିର୍ଯାତନା ଦିଆଯାଇକି ମାରି ଦିଆଯାଇଛି, ତାଙ୍କର ପତା ମିଳିନି। ଆଜି ପର୍ଯ୍ୟନ୍ତ ତାଙ୍କ ପରିବାର ଦୌଡ଼ି ଦୌଡ଼ି ତାଙ୍କ ଚପଲ ଛିଣ୍ଡିଗଲାଣି, କିନ୍ତୁ ନ୍ୟାୟ ମିଳିଲାନି। ଏଇଟା ଭୁଲ କହିଲି କି ଠିକ୍ କହିଲି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଲେଖିବେ। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ଆସିକି, ତାଙ୍କୁ ଧନ୍ୟବାଦ, କାହିଁକିନା ଆପଣମାନେ ବୁଝିପାରିବେନି, ଆପଣଙ୍କ ଘର ସାଙ୍ଗରେ ଏସବୁ ଜିନିଷ ହେଇନି। ଆଉ ଯିଏ ବି ଓଡ଼ିଶାବାସୀ ଭିଡ଼ିଓ ଦେଖୁଛ, ଏ ଭିଡ଼ିଓରେ ଭୁଲ କି ଠିକ୍ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।